ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଚେତନତା ଶିବିର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ମୁର୍ସଣ୍ଡି ପଞ୍ଚାୟତ ଗୋପପାଲିଠାରେ ଗାଁ କଲ୍ୟାଣ ସମିତି ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଗାଁ କଲ୍ୟାଣ ସମିତି ସଭାପତି ଆରତୀ ମେଣ୍ଡଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଜିଲ୍ଲା ସଂଯୋଜକ ନରେନ୍ଦ୍ର କୁମାର ତରେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଗାଁ କଲ୍ୟାଣ ସମିତିର ସଂଯୋଜକ ହିତେଶ କୁମାର ତ୍ରିପାଠୀ, ବରିଷ୍ଠ ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ କୁମାର ସାହୁ, ରୋଗ ସର୍ବେକ୍ଷଣ ପରିଚାଳକ ନାରାୟଣ ରଥ, ସ୍ୱାସ୍ଥ୍ୟ ପରିଦର୍ଶକ ନିରଞ୍ଜନ ମିଶ୍ର, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସରୋଜ କୁମାର ସାହୁ, ଆଶାକର୍ମୀ ଶାନ୍ତିଲତା ନାୟକ ଓ ଅଙ୍ଗନବାଡ଼ି କର୍ମୀ ଫଗୁଣୀ ଦେହେରୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସମିତିର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ସରକାରଙ୍କଠାରୁ ମିଳୁଥିବା ସହଯୋଗ ବିଷୟରେ ଅବଗତ କରାଯାଇଥିଲା ଓ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ସଂଶୋଧନ କରିବା ପାଇଁ ସୂଚନା ଦିଆଯାଇଥିଲା। ଶେଷରେ ଗାଁ କଲ୍ୟାଣ ସମିତିର ସଂଯୋଜକ ଅକୁର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।